ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବିଧାୟକ ମହାଶୟ ସେ ତିର୍ତ୍ତୋଲ ବ୍ଲକର ଜଣେ ଆଗଧାଡ଼ିର ନେତାକୁ ପଚାରିଲେ କରିବେ କହୁଛନ୍ତି ବୋଲି ପ୍ରକାଶ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଲିଆଖିର ଶିକାର ହୋଇଥିବା ଜଣେ ସକ୍ରିୟ ବିଜେଡି କର୍ମୀ। କେବଳ ସେ ଜଣେ ନୁହନ୍ତି, ଏହି କାର୍ଯ୍ୟକ୍ରମକୁ ଆସିଥିବା ଏକାଧିକ କର୍ମୀ ଦଳୀୟ ଫାଟ ବିଷୟରେ କହୁଥିଲା ବେଳେ କ୍ୟାମେରା ସମ୍ମୁଖରେ କହିବା ପାଇଁ ମନା କରିଥିଲେ। ତେବେ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କେତେଦିନ ବିଜେଡିର ଫଟା କାନ୍ଥରେ ପ୍ୟାଚ୍ ପକାଇ ପଞ୍ଚାୟତ ନିର୍ବାଚନ ପାର କରାଉଛନ୍ତି ତା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
କନ୍ଦଳ ଆପଣ ଦେଖନ୍ତୁ, ପରିବାର ଭିତରେ ବଡ଼ ପରିବାର ଓ ବାବୁ ବଡ଼ ଯେହେତୁ ଥାଏ, ବଡ଼ ପରିବାରରେ ବହୁତ ସଂଖ୍ୟାରେ ଲୋକ ଥାଆନ୍ତି। ତେଣୁ କେଉଁଠି କେଉଁଠି ଟିକେ ନିଶ୍ଚିତ ଭାବରେ ମନାନ୍ତର ଥିବ। ମତାନ୍ତର ସେପରି ଭାବରେ ଦଳ ଭିତରେ କିଛି ନାହିଁ। ମନାନ୍ତର ରହିବା ସ୍ୱାଭାବିକ ପ୍ରକ୍ରିୟା। ତେଣୁ କିପରି ଭାବରେ ଦଳକୁ ଶୃଙ୍ଖଳିତ କରାଯାଇ ନିର୍ବାଚନକୁ ସାମ୍ନା କରାଯିବ, ସେଇଥିପାଇଁ ଆଜି ଏ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଇଛି।
କୁମାର ଦାସ।
କ'ଣ
ଅସୁବିଧା? କିଛି ନାହିଁ। ଆମ ପଞ୍ଚାୟତର ଯେଉଁ ଅସୁବିଧା ଅଛି ସେ ଆମର ହେଉଛି ତର୍ଜମା ପଞ୍ଚାୟତ।
ଆପଣ କେଉଁ ପଞ୍ଚାୟତ? କ'ଣ ହେଇଛି?
ତର୍ଜମା ପଞ୍ଚାୟତରେ ଯେଉଁ ଅସୁବିଧା ଅଛି, ସେ ଅସୁବିଧାକୁ ଆମର MLA କିଛି ବୁଝୁନାହାନ୍ତି। ଆମର ସାମାନ୍ୟ କିଛି ବି ଯେଉଁ ଅସୁବିଧା ଅଛି, ଆଜି ବ୍ଲକର ହଉ, ପଞ୍ଚାୟତର ହଉ, କୌଣସି ଜାଗାରେ ବି ଅସୁବିଧା ହଉ, ଆମେ MLAଙ୍କୁ କହିଲେ ସେ କହୁଛନ୍ତି ମୁଁ ବଚୁ ଭାଇକି କହୁଛି। ବଚୁ ଭାଇ କିଏ ମୁଁ ବି ଜାଣିନି, କିନ୍ତୁ କୌଣସି ଅସୁବିଧା ସେ ବଚୁ ଭାଇକି ପରାମର୍ଶ ନେଲେ ସେ କରିବେ MLA ଆମର। ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ବହୁତ କଷ୍ଟ କରିକି MLAଙ୍କୁ ଭୋଟ ଦେଇଥିଲୁ। ହଁ, ଆଉ MLAଙ୍କୁ ଯେତେବେଳେ ଆମେ ଯେକୌଣସି ଜିନିଷ ଅଭିଯୋଗ କରିବାକୁ ଯାଉଛୁ, MLA କହୁଛନ୍ତି ଯେ ମୁଁ ବଚୁ ଭାଇକି ପଚାରିଲେ କରିବି।
ଏ MLA।